ପିଏମ୍ ଆବାସ ଘର ଖଣ୍ଡେ କରିବା ପାଇଁ ଆପଣମାନେ ଯେଉଁ ସ୍ୱପ୍ନ ବର୍ତ୍ତମାନ ଦେଖିଥିଲେ, ସେ ସ୍ୱପ୍ନ ବର୍ତ୍ତମାନ ଧୂଳିସାତ ହେବା ବର୍ତ୍ତମାନ ବସିଲାଣି। ବହୁତ ଲୋକଙ୍କ ଘର ମଧ୍ୟ କଟୁଛି, କଟା ମଧ୍ୟ ଚାଲିଛି। ଆଉ କାଟିବା ପାଇଁ ମଧ୍ୟ ଏଭଳି ସରକାର ଗୋଟେ ଅଭିଯୋଗ ଆଣିଛନ୍ତି, ଆପଣ ଘର ମଧ୍ୟ ଆଉ ଗୋଟେ କିଏ ମଧ୍ୟ ଘରେ ବସି ମଧ୍ୟ କାଟିପାରିବ। ଘରେ ବସି ମୋବାଇଲରେ ମଧ୍ୟ ଆପଣ ଘର ବି ଚାହିଁଲେ କିଏ ଅଭିଯୋଗ କରି ମଧ୍ୟ କାଟିପାରିବ ଏବଂ କଟୁଛି ମଧ୍ୟ ବି। ମୁଁ ବହୁତ ଲୋକ ଦେଖିଛି ଅଲରେଡ଼ି ଘର କଟି ମଧ୍ୟ ମୋ ଆଖି ଆଗରେ ସରିଲାଣି। ଆଉ ଯେଉଁମାନେ ସାଙ୍କସନ୍ ଲେଟର୍ ପାଇଛନ୍ତି, ୱାର୍କ ଅର୍ଡ଼ର ପାଇକି ମଧ୍ୟ ବି ତାଙ୍କର ଲିଷ୍ଟ ନାଁ ଥିଲା ମଧ୍ୟ ବି ଆଉ ଲିଷ୍ଟରେ ଆଉ ମଧ୍ୟ ନାଁ ମଧ୍ୟ ନାହିଁ। ମୁଁ ନିଜେ ଖୁଦ୍ ଲୋକଙ୍କୁ ଚେକ୍ କରିସାରିଛି ଭାଇ। ଆଉ ଲୋକଙ୍କ ବହୁତ ରିମାଣ୍ଡ ଲେଖିକି ରଖୁଛି। ଲୋକ ଭାବୁଛନ୍ତି ରିମାଣ୍ଡ ଭାଇ କ'ଣ, ଆମର ପ୍ରପୋଜ ସାଇଟ୍ ଆକ୍ଚୁଆଲି ଲେଖୁଛି ସିଏ ଆକ୍ଚୁଆଲି କ'ଣ, ବହୁତ ନାନା ପ୍ରକାର କ୍ୱେଶ୍ଚନ୍ ଆପଣମାନେ କରୁଛନ୍ତି। ଯେଉଁ ଖଣ୍ଡେ ଘର ଖଣ୍ଡେ ପାଇବା ପାଇଁ ଯେଉଁ ପିଏମ୍ ଆବାସର ଯେଉଁ ଭିଡ଼ିଓ ଦେଖୁଛନ୍ତି, ଦେଖନ୍ତୁ ପୁରା ଖୁଲାସା କରିছে ଭିଡ଼ିଓରେ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଶେଷ ସବୁ କେଉଁ ଦେଖନ୍ତୁ, କାରଣ କେଉଁ ସମୟରେ କେଉଁ ଜାଗାରେ ବି କେଉଁ କଥା ମୁଁ କହିଦେଉଛି, ଆପଣ ଜାଣିପାରୁନାହାନ୍ତି। ଦେଖନ୍ତୁ, ପ୍ରଥମ କଥା ଯେଉଁମାନେ ଚ୍ୟାନେଲକୁ ନୂଆ ଆସନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ। ସବସ୍କ୍ରାଇବ୍ କଲେ, ଲାଇକ୍ କଲେ, ଫେସବୁକ୍ରେ ହେଉ କି ଆପଣଙ୍କ ୟୁଟ୍ୟୁବ୍ରେ ହେଉ, ପଇସା ଲାଗେ ନା, କିନ୍ତୁ ବହୁତ ଇନଫର୍ମେସନ୍ ପାଇବା ଆପଣ ଜାଣିବା ମଧ୍ୟ ଦରକାର ଶେଷ ପର୍ଯ୍ୟନ୍ତ। ଆଉ ସେୟାର ମଧ୍ୟ କରନ୍ତୁ, ସେମାନଙ୍କ ପାଖରେ ମଧ୍ୟ ପହଞ୍ଚିବା ଦରକାର। ଦେଖନ୍ତୁ, ପ୍ରଥମ କଥା ହେଲା ଦୁଇଟି କଥା ଆପଣଙ୍କୁ କହିଦେଉଛି। ବହୁତ ଲୋକଙ୍କର ଟଙ୍କା ସେମାନେ ପାଇସାରିଲେଣି, ଗୋଟେ କିସ୍ତି ଯାଇ ଦୁଇଟା କିସ୍ତି ମଧ୍ୟ ପାଇସାରିଲେଣି। ଆଉ ବହୁତ ଲୋକ ଅଛନ୍ତି ଘର ଅଲରେଡ଼ି ବି ଗୋଟେ କିସ୍ତି ତ ଦୂର କଥା, ସାଙ୍କସନ୍ ଲେଟର୍ ଆସିକି ମଧ୍ୟ ପାଉନାହାନ୍ତି, ୱାର୍କ ଅର୍ଡ଼ର ଆସିକି ମଧ୍ୟ ପାଉନାହାନ୍ତି, ଚକର ଖାଉଛନ୍ତି ଯାଇ କେଉଁଠି ଯାଇକି ବ୍ଲକ୍ ଲେଭେଲ୍ ଚକର ଖାଉଛନ୍ତି। ଆଉ ଏପଟରେ ବହୁତ ଲୋକ ରିମାଣ୍ଡ ଲେଖୁଛି। ଆଉ ମୁଁ ଯେତେବେଳେ ଦେଖିଛି ରିମାଣ୍ଡ, ଆପଣ ଯେଉଁ କହୁଛନ୍ତି ରିମାଣ୍ଡ ଭାଇ କ'ଣ, ରିମାଣ୍ଡ ଯେଉଁ ଷ୍ଟାଟସ୍ ଯାହାର ଲେଖୁଛି ସେମାନଙ୍କର ବହୁତ ଲୋକ ଘରେ କଟି ସାରିଲାଣି। କାହିଁକି କଟି ସାରିଲାଣି ମୁଁ ଦେଖିଛି ନିଜେ, ବହୁତ ମୋତେ ଡାଟା ପଠାଉଛନ୍ତି, ୱାର୍କ ଅର୍ଡ଼ର ପଠା ଦେଖିଲା ପରେ ଦେଖୁଛି ତାଙ୍କ ରିମାଣ୍ଡ ଯେଉଁ ଲେଖୁଛି ତାଙ୍କ ଘର ଏଇଥିପାଇଁ କଟି ଯାଉଛି, ତାଙ୍କର ପୂର୍ବରୁ କେବେ କାହାର ଘର ପାଇଛନ୍ତି ତାଙ୍କ ଫ୍ୟାମିଲିରେ, କି ଇନ୍ଦିରା ଆବାସ ପାଇଛି କି ଅନ୍ୟ କିଛି ପାଇଛି, ଯାହାଫଳରେ କାହାର 15,000 20,000 ପୂର୍ବରୁ ପାଇଥିଲା, ସେମାନଙ୍କ ମଧ୍ୟ ଡାଟା ଶୋ କରୁଛି, ସେ ମଧ୍ୟ କଟିଯାଉଛି। ଆଉ ସବୁ ବଡ଼ କଥା ହେଲା ବହୁତ ଅଫିସର ମଧ୍ୟ କହୁନାହାନ୍ତି ମଧ୍ୟ କାହିଁକି କଟୁଛି, ରିମାଣ୍ଡରେ ଅଛି ମୋର କାହିଁକି କଟିଲା, ଏମିତି ମଧ୍ୟ ବି ବ୍ଲକ୍ ଲେଭେଲ୍ ବି ହେଇଛି। ଆଉ ଏବେ ଯେଉଁ ଲେଖୁଛି ଯେଉଁ କାଟିବା ପାଇଁ ଯେଉଁ ଅପସନ୍ଟି ଆସିଛି, ଯେଉଁ RH rural housing Odisha ଦେଖନ୍ତୁ ଦେଖେଇ ଦେଉଛି। ଏ ଅପସନ୍ ଦେଇଛି କ'ଣ, ଆପଣଙ୍କ ଘର କାଟିବା ପାଇଁ ଆପଣଙ୍କ ନାଁ ଦେବେ, ମୋବାଇଲ ନମ୍ବର ଦେବେ, ବାପା ନାଁ ଦେବେ, ଘର କାହା କାହା ଲୋକ ନାଁ ହେଇଛି ଆପଣ ଗାଁ ତାକୁ ମଧ୍ୟ ଦେଖେଇଦେବା। ପଞ୍ଚାୟତ ସିଲେକ୍ସନ୍ କଲା ପରେ କାଟିବା ପାଇଁ ଆପଣ ଅପସନ୍ କରି ଗୋଟେ ଅପସନ୍ ଦେଇଛି, ସିଲେକ୍ଟ କରିବେ। କଲା ପରେ ଲେଖିଛି କାହା ଘର କାଟିବାକୁ ଚାହୁଁଛନ୍ତି ବା କ'ଣ ତାର ନାଁ ଅଭିଯୋଗ କରିବାକୁ ଚାହୁଁଛନ୍ତି, ନିଜର ଘର ପକ୍କା ଘର ଅଛି କି, ପୂର୍ବରୁ ପକ୍କା ଘର ଅଛି କି, ପରିବାର ଅନେକ ସଦସ୍ୟ, ଏମିତି ବିଭିନ୍ନ ପ୍ରକାର ଦେଇଛି, 3 ଚକା 4 ଚକା ଯାନ ଅଛି କି, ଏ ଯେଉଁ ଦେଇଛି ଅପସନ୍ ଆପଣ ତ କ୍ଲିକ୍ କରି ତାଙ୍କ ନାଁ କମ୍ପ୍ଲେନ୍ ଦେଇଦେବେ, ତାଙ୍କ ଘରଟି ମେ ବି କଟି ଯାଇପାରେ, କିନ୍ତୁ ଆପଣଙ୍କ ତାଙ୍କ ଭିତରେ ଶତ୍ରୁ ହେଇଯାଇପାରନ୍ତି, କାରଣ ଯେହେତୁ ଆପଣଙ୍କର ମାଡ଼ ଫାଇଟିଂ ବି ହେଇପାରେ। ସରକାର ଘର ଦେଲା, ଏଠି ଆପଣ ତାଙ୍କ ନାଁରେ ଆପଣଙ୍କ କମ୍ପ୍ଲେନ୍ ଦେଲେ, ତାଙ୍କ ମୋବାଇଲ ନମ୍ବର ଦେଲେ, ଆପଣ ମୋବାଇଲ ନମ୍ବର ଦେଲେ, ନାଁ ଦେଲେ, ଦରକାର ପଡ଼ିଲେ ବି ଅସୁବିଧା ବିପଦ ବି ହେଇପାରେ। ଇଏ ବି ଗୋଟେ ବଡ଼ ଜିନିଷ। ଚେଷ୍ଟା କରନ୍ତୁ ଯଦି କାହାର ଏମିତି ହେଇଛି ତାକୁ ସେଭଳିଆ ନ କରିବା ପାଇଁ। ଯେଉଁମାନେ ପ୍ରକୃତରେ ଇଲିଜିବୁଲ୍ ଅଛନ୍ତି, ତାଙ୍କର କିଛି ଶତ୍ରୁତା ଆପଣଙ୍କ ଲାଗିଛି ପୂର୍ବ ଶତ୍ରୁ, ତାକୁ ବି କାଟନ୍ତୁନି, ମିଛ ସତ କହି କାଟନ୍ତୁ ନାହିଁ, କିଏ ତା ଦ୍ୱାରା ଆଉ ଗୋଟେ ସାମ୍ନା ବାଲାର ଅସୁବିଧା ହେଇପାରେ। ସରକାରଙ୍କ କଥା ସେମାନେ ବୁଝନ୍ତୁ, ସେମାନେ କାହିଁକି ଦେଲେ କାହିଁକି କାଟିଲେ ସେ ବୁଝନ୍ତୁ। ଆପଣ ଏହା କରିବା ଦ୍ୱାରା ଆପଣଙ୍କ ଭିତରେ ଅସୁବିଧା ବି ହେଇପାରେ। ଆଉ ଏଇ ଯେଉଁ ସରକାର ସିଷ୍ଟମଟା ଆଣିଲେ ବହୁତ ଅସୁବିଧା ବି ହେବ, ଆପଣ ଦେଖିବେ। ହେଉଛି ମଧ୍ୟ ବି ଘର ମଧ୍ୟ କଟି ସାରିଲାଣି ମୋ ଆଖି ଆଗରେ, କାରଣ ବହୁତ ଲୋକଙ୍କ ଟଙ୍କା ଆସୁନାହିଁ, ବହୁତ ଲୋକଙ୍କର ୱାର୍କ ଅର୍ଡ଼ର ପାଇକି ମଧ୍ୟ ବି ତାଙ୍କର ଏପର୍ଯ୍ୟନ୍ତ ଗୋଟେ କିଛି ଦୂର କଥା କିଛି ବି ଆସୁନି, ଖବର ଆଗକୁ ଯାଉନି ପଛକୁ ଯାଉନି, ସେ ବହୁତ ଲୋକଙ୍କ ଭିତରେ ତ କଟି ସାରିଲାଣି। ଏ ଯେଉଁ ରିମାଣ୍ଡ କହିଦେଲି, ଯେଉଁ ରିମାଣ୍ଡ କଥା କହିଦେଲି, ଯଦି ଆପଣ ରିମାଣ୍ଡର ସଲ୍ୟୁସନ୍ ଚାହୁଁଛନ୍ତି ତାହେଲେ କେବଳ ଅନଲାଇନ୍ ପ୍ରୋସେସ୍ କିଛି ନାହିଁ, ସବୁ ଅଫଲାଇନ୍ ପ୍ରୋସେସ୍। ସେମାନେ ଆପଣ ଯାଞ୍ଚ କରିବେ, ଆଉ ଥରେ ଆସି ଯାଞ୍ଚ କରିବେ ଆପଣ ଘର ପାଇଛନ୍ତି ନା ନାହିଁ। ଘର ଏମିତି ଆପଣ ପଚାରନ୍ତୁ ଯେ ଆପଣ ରିମାଣ୍ଡ ଆପଣ ଘର କାଟିଲେ ଆପଣ କାହିଁକି କାଟିଲେ, ଯଦି କାଟିଲେ ଆମର ଆକ୍ଚୁଆଲି ଆମର ବତାନ୍ତୁ ଆକ୍ଚୁଆଲି ଆମର କେଉଁ ଘର ପାଇଛୁ କ'ଣ, ଆମେ ଜାଣିବୁ ଯେ ପ୍ରକୃତରେ ଘର ପାଇଛୁ ଆମେ ପଳେଇଯିବୁ। ଆଉ ତା ସହିତ ଯେଉଁ ଏବେ ଯେଉଁ ଗୋଟେ ଆସିଛି ଭୁଲ ଲେଖୁଛି ଯେଉଁ ପ୍ରପୋଜ ସାଇଟ୍, ଆପଣ ଦେଖୁଥିବେ ଲିଷ୍ଟ ଚେକ୍ କରୁଥିବେ, ଲେଖା ହେଇଥିବ ଯେ ସାଙ୍କସନ୍ ଲେଖା ହେଇଥିବ, କାହାର କମ୍ପ୍ଲିଟ୍ ଲେଖା ହେଇଥିବ, କାହାର ଲେଖିଛି ପ୍ରପୋଜ ସାଇଟ୍। ପ୍ରପୋଜ ସାଇଟ୍ ଦେଖନ୍ତୁ ଆପଣଙ୍କ ଦୁଇଟି ଫଟୋ ଉଠେ, ଗୋଟେ ଏକ୍ଜିଷ୍ଟିଂ ଫଟୋ ଉଠେ ଯେଉଁଠି ଆପଣ ରୁହନ୍ତି, ଯେଉଁଠି ଆପଣ ଯେଉଁଠି ଜିଓ ଟ୍ୟାଗ୍ ହେଇଥିବ, ଆଉ ଗୋଟେ ଆପଣଙ୍କ ଯେଉଁଠି ଆପଣ ଘର ଯେଉଁଠି କରିବେ। ବହୁତ ଲୋକଙ୍କର ଏମିତି ବି ହେଇଛି ଯେଉଁ ପ୍ରପୋଜ ସାଇଟ୍ ଲେଖି ଜାଣିଥାନ୍ତୁ, ଯେତିକି ସିଓର ହେଇଯାଆନ୍ତୁ ଆପଣ ଘର ମିଳିବାର ବହୁତ 100% ଚାନ୍ସ ଅଛି, କିନ୍ତୁ ଆପଣ ଘର ଫଟୋ ଆପଣ ଗଲା ପରେ ଜିଓ ସାଙ୍କସନ୍ ଯେଉଁ ଜିଓ ଟ୍ୟାଗ୍ ଆଉଥରେ ହେଲା ପରେ ଆପଣଙ୍କର ସେଠି ଯେଉଁ ପ୍ରପୋଜ ସାଇଟ୍ଟା କଟିକି ଅଟୋ ସାଙ୍କସନ୍ ଲେଟର ସାଙ୍କସନ୍ ସେ ଜାଗାରେ ଲେଖିବ, ତାପରେ ଫାଷ୍ଟ କିସ୍ତି ଆସିଯିବ। କିନ୍ତୁ ଯେଉଁମାନଙ୍କ ରିମାଣ୍ଡ ଲେଖୁଛି ସେଟା ଅନଲାଇନ୍ କିଛି ନାହିଁ, ଆପଣ ଅଫଲାଇନ୍ ଦେଖା କରନ୍ତୁ। ଆଉ ଯେଉଁ ବାକି ଯେଉଁ ଅଭିଯୋଗ କରିବା କଥା ଦେଖନ୍ତୁ, ନୂଆ ଅପଡେଟ୍ ଆସି ପହଞ୍ଚି, ଅଭିଯୋଗ ଯଦି କରିବେ ଦେଖି ଚାହିଁ ଅଭିଯୋଗ କରନ୍ତୁ, ଯେମିତି ଅସୁବିଧା କିଛି ନ ହୁଏ। ତା ସହିତ ଆଉ କଥା ହେଉଛି କ'ଣ, ଯେଉଁ ଘର ଖଣ୍ଡକୁ ନେଇ ଯେଉଁ ଆପଣ ଭିଡ଼ିଓ ଦେଖୁଛନ୍ତି ବାରମ୍ବାର ଯେ ଆମ ଘର ଖଣ୍ଡ କିପରି ପାଏ, ବାରମ୍ବାର କମେଣ୍ଟ କରୁଛନ୍ତି ମୋତେ ଆସି ଦେଖନ୍ତୁ, ଘର ତ ମୁଁ ଦେଇପାରିବିନି, ସରକାର ଲେବୁଲରେ ଏସବୁ କଥା ଆମେ ଗୋଟେ ଅଭିଯୋଗ କରିପାରିବା ଯେ ଘର ଆମେ କାହିଁକି କାଟିଲ କାହିଁକି ନାହିଁ, ଅଭିଯୋଗ କରିପାରିବା, ତାକୁ ଆମେ କରିବା। ଆଉ ବହୁତ ଲୋକ ଅଛନ୍ତି ଯେଉଁ ମୋ ଘର ଆପ୍ଲାଏ କରୁଛନ୍ତି, ଲୋକ ବି ଗୋଟେ କିସ୍ତି କିଏ ପାଇଲେଣି ମୋ ଘର ଲୋନ୍, କିନ୍ତୁ ଲୋକଙ୍କ ଲୋନ୍ ଘର ପାଇଁ ଏତେ ଆନ୍ତରିକତା ନାହିଁ ଯେ ସରକାର ଡାଟା ଯାହା କହୁଛି ଲୋକ ମୋ ଘର ଆପ୍ଲାଏ ବି କରୁନାହାନ୍ତି, ବହୁତ ଲୋକ ଯାହା ଖବର ମିଳୁଛି। ସେ ଯାହା ବି ସହିତ ପଛ ଦେଖାଯିବ। ଆଉ ଦିନେ ଦୁଇ ଦିନ ପରେ ଆଉ ଗୋଟେ ଲିଷ୍ଟ ମଧ୍ୟ ଆସିବାକୁ ଯାଉଛି। ଭିଡ଼ିଓକୁ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ, ଫେସବୁକ୍ ଫଲୋ କରି ରଖିଥାନ୍ତୁ, ବହୁତ ଏଇ ଚ୍ୟାନେଲ୍ ମଧ୍ୟ ଦେଇଦେଉଛୁ। ଆଉ ଏ ଘର ଖଣ୍ଡେ କରିବା ପାଇଁ ବହୁତ ଲୋକ ବି ଲାଗିଛନ୍ତି, କିନ୍ତୁ ବହୁତ ଗରିବ ଲୋକ ବି ଘର ପାଉନାହାନ୍ତି। କିଛି ଅଛନ୍ତି ମଧ୍ୟ ଘର ପାଇଯାଉଛନ୍ତି। ଲୋକ ଅଛି କମେଣ୍ଟ ବକ୍ସରେ ମଧ୍ୟ ଗାଇ କରୁଛନ୍ତି କି ଭାଇ, ଆମେ ଏମିତି କରିଥିଲୁ, ସେମିତି କରିଥିଲୁ, ଘର ମିଳିଲାନି, ପ୍ରକୃତରେ ପାଇବା ପାଇଁ ମୋର ହକଦାର। ଦେଖନ୍ତୁ, ଆପଣ ଗାଇ କଲେ ଯାହା କଲେ ବି ସରକାର ଏଠି ପ୍ରୋବ୍ଲେମ୍ କରୁଛି। ଏଠି ଆମ ୟୁଟ୍ୟୁବର ତରଫରୁ କିଛି ପ୍ରୋବ୍ଲେମ୍ ହେଉନି କି କୌଣସି ଭିଡ଼ିଓ ଯେ ତାଙ୍କ ସେମାନେ ପ୍ରୋବ୍ଲେମ୍ କରୁଛନ୍ତି। ଆପଣଙ୍କର ଯେଉଁ ଗାଁ ରାଜନୀତି ରହିଲେ କି ଅନେକ ରହିଲେ, ସେମାନେ ମଧ୍ୟ ପ୍ରୋବ୍ଲେମ୍ କରୁଛନ୍ତି। ଯାହା ବି ହେଉନା କାହିଁକି, ତ ସରକାର ଲେବୁଲ କଥା, କାରଣ ଟଙ୍କା ପଇସା କଥାଟା, ଅଧିକ ଟଙ୍କାରେ ଘର ସେମାନେ ଦେଉଛନ୍ତି, ଇଏ କରୁଛନ୍ତି। ତଥାପି ଆପଣ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରି କହୁଛି, ଯଦି ଆପଣ ପ୍ରକୃତରେ ପାଇବା ପାଇଁ ଏଲିଜିବଲ୍ ଅଛନ୍ତି, ଘର ଖଣ୍ଡେ ମିଳିପାରୁନାହିଁ, ଆପଣ ଅଭିଯୋଗ କେବେ କରନ୍ତୁ କଲେକ୍ଟର ଲେବୁଲରେ। ଆଉ ଅଭିଯୋଗ ଶୁଣାଣି ଗୋଟେ ମଧ୍ୟ ଅଛି, ଅନଲାଇନ୍ ମଧ୍ୟ ଅଛି। ଅଭିଯୋଗ କରନ୍ତୁ, ଫଟୋ ଅଭିଯୋଗ କରନ୍ତୁ, ପ୍ରକୃତରେ ଆପଣ ଘରଟି କାହିଁକି କାଟିଲେ, ସେ ମଧ୍ୟ ଆପଣଙ୍କୁ ରିପ୍ଲାଏ ବି ଦେଇଦେବେ। ଅଭିଯୋଗ ସବୁ ଜନସେବା କେନ୍ଦ୍ରରେ ଅଭିଯୋଗ ବି ଦିଆଯାଉଛି। ଆଉ ଯେକୌଣସି ଡକୁମେଣ୍ଟ ନେଇକି ଅଭିଯୋଗ କରିପାରିବେ। ମୁଁ ବି ମଧ୍ୟ ପଛରେ ଭିଡ଼ିଓ ଦେଇଦେବି, ଆପଣ ଦେଖିପାରିବେ। ଦରକାର ନିଜେ ଘରେ ବି ବସିକି ଅଭିଯୋଗ ଦରକାର ପଡ଼ିଲେ କରିପାରିବେ ଯେ ପ୍ରକୃତରେ ମୁଁ ଘର ପାଇଁ ଏଲିଜିବଲ୍ ଅଛି, କାହିଁ ମୋ ଘର କାଟିଲେ, ଏମିତି ଅଭିଯୋଗ ଦେବେ, ସେମାନେ ମଧ୍ୟ ରିପ୍ଲାଏ ମଧ୍ୟ ବି ଦେବେ। ଚ୍ୟାନେଲ୍ ବନେଇଥାନ୍ତୁ, ସବୁ ଖବର ଆପଣ ପାଇପାରିବେ। ଆଉ ଏଇ ଯେଉଁ ଭିଡ଼ିଓ ଯେଉଁ ଦେଉଛୁ ଆମେ, ଯେଉଁ ଘର ଖଣ୍ଡ ନେଇ ବହୁତ ଦିନ ଭିଡ଼ିଓ ଲଗାତାର ଦେଇଛୁ, ଆମର ସବୁ ଭିଡ଼ିଓ ଅଲରେଡ଼ି ବି ଅଛି। ଆପଣ ଚାହିଁଲେ ବି ଏଇଠି ଗୋଟେ ଭିଡ଼ିଓ ଫ୍ଲାସ୍ କରୁଛି, ଆପଣ ଦେଖିପାରିବେ। ମୁଁ ପୂର୍ବରୁ କହିସାରିଛି ଯେ କିପରି ଆପଣ ଘର ଚେକ୍ କରିବେ, କିପରି ଆପଣ ଷ୍ଟାଟସ୍ ଚେକ୍ କରିବେ, କେଉଁ ଜାଗାରେ ଅଟକିଛି, ଏଇଠି କ୍ଲିକ୍ କରି ଦେଖନ୍ତୁ। ଆଜି ଭିଡ଼ିଓ ରଖି ଆପଣ ଦେଖ କାଲି। ତ ଜୟ ହିନ୍ଦ, ବନ୍ଦେ ମାତରମ୍।